ଅଚାନକ ଲୋକଙ୍କ ମୁଣ୍ଡରୁ କେଶ ଝଡ଼ିବାକୁ ନେଇ ଆତଙ୍କ ଦେଖାଦେଇଛି। କାହିଁକି ଏତେ ସଂଖ୍ୟକ ଲୋକଙ୍କ କେଶ ଝଡ଼ିବା ପରି ବିପଦ ଦେଖାଦେଲା, ତାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ମହାରାଷ୍ଟ୍ର ବୁଲଢାଣା ଜିଲ୍ଲାର ତିନୋଟି ଗ୍ରାମର ଲୋକଙ୍କ ମୁଣ୍ଡରୁ କେଶ ଝଡ଼ିବା ଯୋଗୁଁ ଲୋକେ ଆତଙ୍କିତ ହୋଇଛନ୍ତି। ଶିଶୁ, ଯୁବକ, ମହିଳା, ବୃଦ୍ଧ ଆଦି ସମସ୍ତଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଛି। କେବଳ ମୁଣ୍ଡ କେଶ ନୁହେଁ, ଦାଢ଼ି ମଧ୍ୟ ଝଡ଼ୁଥିବାର ସୂଚନା ମିଳିଛି। ଏହି ଘଟଣା ପ୍ରକାଶ ପାଇବା ପରେ ସ୍ଥାନୀୟ ପ୍ରଶାସନ ତଦନ୍ତ କରିବା ଆରମ୍ଭ କରିଛି। ଏହି ସମସ୍ୟା ଏତେ ଉତ୍କଟ ହୋଇଛି ଯେ କିଛି ଲୋକ ସମ୍ପୂର୍ଣ୍ଣ ଚନ୍ଦା ହୋଇଯାଇଛନ୍ତି। ଏହାରି ମୂଳରେ କୌଣସି ରୋଗ ରହିଛି ନା ଅନ୍ୟ କିଛି କାରଣ ରହିଛି, ତାହାର ବର୍ତ୍ତମାନ ଅନୁଧ୍ୟାନ ଜାରି ରହିଛି। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଘଟଣାର ଅନୁଧ୍ୟାନ କରିବା ଲାଗି ବନ୍ଦଗାଁ, କଲୱାଦ ଓ ହିଙ୍ଗନା ଗ୍ରାମରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା। ଲୋକଙ୍କ ନିକଟରୁ ନମୁନା ନେଇ ପରୀକ୍ଷା କରାଯାଉଛି। ଜଣେ ବୟସ୍କା କହିଛନ୍ତି, ଗତ 5 ତାରିଖରୁ ତାଙ୍କ ମୁଣ୍ଡରୁ ଅଚାନକ କେଶ ଝଡ଼ିବା ଆରମ୍ଭ ହୋଇଥିଲା। ସେ ତାଙ୍କ କେଶଗୁଡ଼ିକୁ ସାଇତି ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ରେ ଥିବା ଜଣେ ଚର୍ମରୋଗ ବିଶେଷଜ୍ଞ କହିଛନ୍ତି, ଏହି ଗ୍ରାମଗୁଡ଼ିକରୁ ଜଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଏହାସହ ପ୍ରଭାବିତ ଲୋକଙ୍କ ସ୍କାଲ୍ପ ମଧ୍ୟ ସଂଗ୍ରହ କରାଯାଇ ଏହାର ବାୟୋପ୍ସି କରାଯାଉଛି। ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 99% ସଂକ୍ରମିତଙ୍କ କ୍ଷେତ୍ରରେ ଫଙ୍ଗାଲ ଇନଫେକ୍ସନ୍ ହୋଇଥିବା ସୂଚନା ମିଳିଛି। ନମୁନାଗୁଡ଼ିକୁ ଆକୋଲା ମେଡିକାଲ କଲେଜକୁ ମାଇକ୍ରୋସ୍କୋପି ଲାଗି ପଠାଯାଇଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅମୋଲ ଗୀତେ।